Hello everyone, Jay Jagannath. Welcome back to my new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ପୃଥିବୀରେ ଯେତେ ସବୁ ଲୋକ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଆଉ ବାକି ଫୋନ୍ ସକାଳୁ ସକାଳୁ ଯିଏ କରୁଛି, ସେ ପଚାରୁଛି କି ନୂଆ ବର୍ଷରେ କ'ଣ କରୁଛ, ନୂଆ ବର୍ଷରେ କ'ଣ କରୁଛ? ନୂଆ ବର୍ଷରେ ନୂଆ କ'ଣ? ହାଁ, କାଲି ପୁରୁଣା ବର୍ଷ ଥିଲା, ଆଜି ନୂଆ ବର୍ଷ ହେଲା। କାଲି ବି ମୁଁ ସକାଳୁ ଉଠିକିନା ଘରର ସବୁ କାମ କଲି। ଆଜି ବି ସେଇ ସକାଳୁ ଉଠିକିନା ସବୁ ଘରର କାମ କଲି। ତାପରେ ଏବେ ଗୋଟେ ପରେ ଗୋଟେ କାମ ଚାଲିଛି। ବାକି କ'ଣ, ସବୁଦିନ ମନ୍ଦିର ଯାଏନି, ତ ଆଜି ମନ୍ଦିର ଯାଇଥିଲେ। ଆଉ ସକାଳୁ ନିଦରୁ ଉଠିକିନା ଟିକେ ଘର ପାଖକୁ ଫୋନ୍ କଲେ, ଆଉ ବାପା, ବାବା, ମା ସମସ୍ତଙ୍କ ପାଖରେ କି ଟିକେ ଫୋନ୍ କରିକିନା ଆଶୀର୍ବାଦ ଟିକେ ନେଲେ, ଏତିକି। ଆଉ ବାକି ଯେଉଁମାନେ ଯାଉଛନ୍ତି ନୂଆ ବର୍ଷରେ କି କେଉଁଠି ବୁଲିବାକୁ, ଖେଳିବାକୁ, କ'ଣ କରିବାକୁ ସବୁ ଯାଉଛନ୍ତି, ତାଙ୍କ ପାଇଁ ନୂଆ ବର୍ଷ। ଆମର ନିଦରୁ ଉଠିଲୁ, ସେଇ ଘିସା ପିଟା କାମ କଲୁ। ତ ନୂଆ ବର୍ଷଟା ଆମ ପାଇଁ କ'ଣ? ସେଇ କାଲି ସକାଳୁ ଯାହା, ସନ୍ଧ୍ୟା ଯାଏ, ରାତି ଯାଏ ଯାହା କରିଥିଲେ, ଆଜି ବି ସେଇଆ କରୁଛେ। ତ ନୂଆ କ'ଣ ଆମ ପାଇଁ? କାଲି ମାନେ ଆଜି ସୋମବାର, କିଛି ଖିଆ ହେବନି। ତ କାଲି ପ୍ରାଂଶୁ ବାବା ତା ଯାଇକି ତାଙ୍କ ସାଙ୍ଗମାନଙ୍କ ପାଖରେ କି ସେଠି ପାର୍ଟି ବନେଇକିନା ସେ ତାର ସେଠି ରାତି କି ରହିଲେ। ଆଉ ଆମେ ମା ପୁଅ ଏଠି ଏକୁଟିଆ, ଆମର ନୂଆ ବର୍ଷ ଇଏ। ଆଉ ସେ ତାର ସେଠି ଖାଇ ପିଇକି କେକ୍ ଫେକ୍ କାଟିକିନା ତାଙ୍କର ସେଠି ମଜାମସ୍ତି କଲେ। ତ ଆମ ପାଇଁ ହେଉଛି ନୂଆ ବର୍ଷ। ତା ସେ ତ ନଥିଲେ, ଏକୁଟିଆ କ'ଣ କେକ୍ ଗୋଟେ ଆଣିକିନା ଦେଇଥିଲେ କାଟିବ ବୋଲିକା। ଆମେ ମା ପୁଅ କ'ଣ କାଟିବା କେକ୍? ସେ ତାର ପଳେଇଲେ ସେଠିକି। ତ ସେ କେକ୍ଟାକୁ ଆଜି କାଟିବା। ଆଉ ତେଣୁ ନୂଆ ବର୍ଷ ବୋଲିକା କିଛି ନାହିଁ, ସବୁଦିନ ସେ ଘିସା ପିଟା କାମ କରୁଛେ। ଆଜି ବି ଯାହା ହେଉଛି, କାଲି ବି ସେଇଆ ହେଉଛି। ଆଉ ତେଣୁ ନୂଆ ବର୍ଷ ବୋଲିକା ଯେ ନୂଆ କ'ଣ ଇଏ କଲ, ନୂଆ କ'ଣ ହେଉଛି। ଯିଏ ତାର ଯାଉଛି କେଉଁଠି ବୁଲିବାକୁ, ସେ ତାର କହିବ ନା ମୁଁ ନୂଆ ବର୍ଷରେ ଏହା କଲି, ସେଇଆ କଲି। ଆମର ତ କେଉଁଠି ଯିବାର ନାହିଁ, ଆସିବାର ନାହିଁ, ତା ନୂଆ ବର୍ଷ କ'ଣ କହିବୁ? କେଉଁଠି ଯାଇଥିଲି, କ'ଣ କଲି? ପ୍ରାଂଶୁର ଛୁଟି ଅଛି ନୂଆ ବର୍ଷ ବୋଲିକା, ସେ ଯାଇଛି ତଳକୁ ଖେଳିବାକୁ। ମୋର ମୋ କାମ କରିବା କଥା କରୁଛି। ମୋ ନିଦରୁ ଉଠିଲି, ଯେତିକି କାମ କରି ଗାଧେଇକିନା ମନ୍ଦିର ଫନ୍ଦିର ଗଲେ, ବସିକିନା ଟିକେ ସିଲେଇ ଫିଲେଇ କନି, ରୋଷେଇ କରିବାକୁ ଆସିନି। ଏଇଆ ଚାଲିଛି। ଆଉ ନୂଆ ବର୍ଷରେ ଆଉ କ'ଣ? ତେଣୁ ଆଉ କିଛି ଅଧିକା ନୂଆ ବର୍ଷରେ କରୁନେ ଯେ ଦେଖେଇବା କହିବା। ତେଣୁ ଠାକୁରଙ୍କ ପାଖରେ କି ଏତିକି ପ୍ରାର୍ଥନା ଯେ ଭଗବାନ, ଆର ବର୍ଷ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟଣାଟା ହେଲା, କେତେ ଲୋକରୁ କେତେ କିଏ ଗଲେ ଟ୍ରେନ୍ରେ, ଅଧେ ଲୋକ ଜଣା ବି ପଡ଼ିଲେନି। ତ ପ୍ରଭୁ ଏ ବର୍ଷଟାକୁ ଏତିକି ଡାକିକିନା ଆସିଲେ ଯେ ଠାକୁର, ଯେ ଏ ବର୍ଷଟା ଯେମିତି ସମସ୍ତଙ୍କ ପାଇଁ ଟିକେ ଭଲ ହଉ ଆଉ ବର୍ଷଟା ଭଲରେ କଟିଯାଉ। ଏଇଆ ଯେ ସମସ୍ତଙ୍କୁ ଭଲରେ ରଖିବ ଟିକେ, ସମସ୍ତେ ଟିକେ ଭଲ ରହିବେ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ। ମୋର ଚାଲିଛି କାମ। ଆଉ କଲରା ଆଳୁ ଟିକେ ଭଜା ହେଉଛି, ଡାଲି ଟିକେ ବସେଇ ଦେଇକି ଆଇଛି। ବାଟିରେ ବସେଇବା, ବାଟି ବସା, ଏଇଭଳିଆ ଗୋଟେ ପରେ ଗୋଟେ କାମ ଚାଲିବ, ଆଉ କ'ଣ କରିବା? ତ ଫ୍ରେଣ୍ଡସ୍, ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍ଟାକୁ ପ୍ରଥମରୁ ଲାଷ୍ଟ ଯାଇ ଦେଖିବେ। ଦେଖିବା ସନ୍ଧ୍ୟା ବେଳକୁ କ'ଣ କେକ୍ ଫେକ୍ କାଟିବେ, କ'ଣ କରିବେ। କାହିଁକିନା କେକ୍ଟା ନେଇକି ଆସିଥିଲେ, ମୁଁ କାଲି ରାଗି ଯାଇଥିଲି ପ୍ରାଂଶୁ ପାପା ଉପରେ। ଯାଇଛନ୍ତି ଆଉ ହେଲେ ଆଉ କାଲି ସକାଳୁଠୁ ଯାଇଛନ୍ତି, ମାନେ ତମେ ଗୋଟେ ପିକନିକ୍ ପାର୍ଟି ବନଉଛ, ଆଉ ରାତିରେ ବି ଆସିଲେନି, ଆଜି ସକାଳୁ ଯାଇକି ଆସିଲେ। ତେଣୁ ଆଉ ନୂଆ ବର୍ଷରେ କ'ଣ ସ୍ୱାମୀ ଉପରେ ରାଗ। ବ୍ଲଗ୍ଟା ଯେ ମଜାଦାର କରିବୁ, କେଉଁଠି ଗଲେ ସିନା ମଜାଦାର କରିବୁ, ଆଉ ଘର ରହିଲେ କ'ଣ ମଜା କରିବୁ? ହେଁ, ତ ଘର ରହିଲୁ, ସେ ଘିସା ପିଟା କାମ କଲୁ। ତ ଆମ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଯିଏ ଯିଏ ବି ବ୍ଲଗ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷରେ ନୂଆ ଏହା, ସବୁଦିନ ଥଣ୍ଡା ହୁଏନି, ଆଜି କାଲିଠୁ ଟିକେ ଥଣ୍ଡା ହେଇଛି ଜୋର, ନାକ ଦେଇକିନା ପାଣି ବାହାରୁଛି। ଏଇଟା ହେଉଛି ନୂଆ, ଆଉ ନୂଆ ବର୍ଷରେ କିଛି ନୁହଁ।
କୁହ happy new year.
କହିଦେ, କହିଦେ, happy new year.
Happy new year. ତ ପ୍ରାଂଶୁ ଦେଖିଲା କି କାଲିଠୁ ରାତିରୁ କେକ୍ ଆସିଲାଣି, କେହି କାଟୁନି। ତ ପାପାକୁ ପଚାରିଲା, ପାପା, କେକ୍ କଟା ହବନି କି? ନା, ଆଣିକି କାଟ। ଆଉ ତ କେହି କାଟିଲାଣି ଦେଖିଲା ବେଳକୁ ଯାଇକିନା ତା ସାଙ୍ଗକୁ ଡାକି ନେଇଗଲା। ଗୁଡୁର ଆଉ ପ୍ରାଂଶୁର କି ବସିକିନା କି କେକ୍ କାଟିବେ ରେଡ଼ି ହେଉଛନ୍ତି। ସେ ତାର କହୁଛି ତ ଯାହା ହେଉଛି ସେ ସେଇଥିରୁ କି ଚକୋଲେଟ୍ ମକଲେଟ୍ କାଢ଼ିକିନା ନେଇ ଖାଇସାରିଲାଣି। ଆଗ ଲଗାଅ, କିସ କହିକିନା ଫୁଙ୍କି କାଟିବୁ। Happy new year. ଦି ଜଣ ଲାଗି ଯାଇଛନ୍ତି କେକ୍ କାଟିବେ। ଆଉ ତ ଦି ଜଣ କ'ଣ କହିବ ନା happy new year 2024, happy new year 2024। କାଟ ଆଉ ଯାହା କହିକି କାଟୁଛ କାଟ, ଆଉ କ'ଣ କରିବ। ଏ ଛୁଆଟା ପାଗଳ ଛୁଆ ପୁରା, ମେଚିସଟାକୁ ଜାଳିକିନା ସେପଟୁ ଛାଟି ଦେଉଛି। ମାଡ଼ ଖାଇବ ଆଗ ଦେଖେଇଲାଣି। ଆଉ ପାପା ବସିଛନ୍ତି, ବହେ ଛାଞ୍ଚି ଦେବେ ଯେତେବେଳେ ସେତେବେଳେ ଚିହ୍ନିବ ଭଲ କିନା। ଆଉ ଆର ବର୍ଷ ନ୍ୟୁ ଇୟର୍ରେ କାହ୍ନୁ ଭାଇ ଥିଲା ନା ରେ ବାବା? ଆର ବର୍ଷ କାହ୍ନୁ ଭାଇ ଥିଲା, ଏ ବର୍ଷ କାହ୍ନୁ ଭାଇ ନାହିଁ। ଆଉ ହୁଁ ଗୋଟେ ଭାଇ ଫୁଙ୍କିକି ଦୁଇ ଜଣ ସାରା ବସିକିନା ହାତତାଳି ବି ନିଜେ ମାରିବ, କେହି ଆଉ ମାରିବନି। ହୁଁ, ହଁ, ତୁ ଦୁଇ ଜଣ କାଟ ବସିକି। ହଁ। ରେ ରୁହ ରୁହ ରୁହ, ମୁଁ ଟିକେ ଦେଖି କେକ୍ରେ କ'ଣ ଲେଖା ହେଇଥିଲା। ମୁଁ ତ ଦେଖିନି କାଲି, ସେମିତି ହେଇକିନା ଥିଲା। ଲେଖା ହେଇଥିଲା 2024 ନୁହଁ? ଜୋର ଜୋର କହ। କିସ ଏଇ କିସ କହିଲ? ବା। କାଲି ଗୋଟେ ଭାଇ ଶୋଇଲୁ ତ? କାଲି ଶୋଇଲୁ?
କାଲି କିଛି କୁହାହଉନି।
ଗୋଟେ ପିସ୍ ଦେ ତାକୁ ବଡ଼କିନା କାଟିକିନା। ହଁ।
ଖର୍ଚ୍ଚ କରୁଛି ଟିକେ।
ତୁ ଗୋଟେ ପିସ୍ ନେ, ତାକୁ ଗୋଟେ ପିସ୍ ଦେ। ତ କେକ୍ ସାଥିରେ କି ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। Do like, share, comment and subscribe to my YouTube channel Subrata Entertainment. Bye, good night, happy new year.
ହଁ।
बस हो गया। और रख दे। कल के का गुड भाई, कल के ଗୋଟେ ପିସ୍ ନେଇ ଚାଲିବୁ ଟିଫିନ୍ ହେଲା। ହଁ, ବାସ୍। ଆଉ ପ୍ରାଂଶୁ ଭାଇ ନେଇଯିବ, ତୁମ ସାଙ୍ଗକୁ ଗୋଟେ ଦେବ ଆଉ ନେଇକି। तू एक ले ले, वो एक ले ले, हो गया चॉकलेट।
ମାଛ କେତେ ଅଛି?
ए प्रांशु, जैसे था वैसे रख लेके, नहीं तो इसमें रख ले, फ्रिज में डाल, कल स्कूल लेके जाएगा। ଥାଉ ସେଟା, ଥାଉ ସେଟା, ଥାଉ, ସେଟାକୁ ନେଇକିନା ରଖିଦେ। କାଲି ସ୍କୁଲକୁ ନେଇ ଚାଲିବୁ ତ ସ୍କୁଲ ଲାଗି ସାଙ୍ଗମାନଙ୍କୁ ଟିକେ ଦେଇଦେବୁ।